କନ୍ଧମାଳ ଜିଲ୍ଲାରେ ଷ୍ଟ୍ରବେରୀ ଚାଷ। ହଳଦୀ ପାଇଁ କନ୍ଧମାଳ ଜିଲ୍ଲା ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ବେଳେ ଜିଲ୍ଲାରେ ଅଦା ଓ ଅନ୍ୟ ଚାଷ ପାଇଁ ମଧ୍ୟ ନିଜର ପରିଚୟ ସୃଷ୍ଟି କରିଛି। ଏଭଳି ସ୍ଥଳେ କନ୍ଧମାଳ ଜିଲ୍ଲାରେ ଆରମ୍ଭ ହୋଇଛି ଷ୍ଟ୍ରବେରୀ ଚାଷ। ଜିଲ୍ଲାପାଳ ଭାବେ ଆଶିଷ ଈଶ୍ୱର ପାଟେଲ ଯୋଗଦେବା ପରେ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରିବା ସହିତ ବିଭିନ୍ନ ସମୟରେ ସମୀକ୍ଷା ପରେ କନ୍ଧମାଳ ଜିଲ୍ଲାରେ ଷ୍ଟ୍ରବେରୀ ଚାଷ ପାଇଁ ମନ ବଳାଇଥିଲେ। ଏଭଳି ସ୍ଥଳେ ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ଜରିଆରେ ଜିଲ୍ଲାରେ ଛଅଟି ବ୍ଲକ ଫୁଲବାଣୀ, ବାଲିଗୁଡ଼ା, କେ ନୂଆଗାଁ, ଦାରିଙ୍ଗବାଡ଼ି, ରାଇକିଆ ଏବଂ ଚକାପାଦ ବ୍ଲକର ବିଭିନ୍ନ ଅଞ୍ଚଳରେ ଏହି ଚାଷ ଏବେ ନୂଆ ପରିଚୟ ସୃଷ୍ଟି କରିପାରିଛି। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ଏହି ଚାଷ ଆରମ୍ଭ କରାଯାଇଥିବା ବେଳେ ସମଗ୍ର ଜିଲ୍ଲାରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀ ଏହି ଚାଷ ଆରମ୍ଭ କରିଛନ୍ତି। ଇତିମଧ୍ୟରେ ବିଭିନ୍ନ ଜମିରେ ଫସଲ ଅମଳ ମଧ୍ୟ ଆରମ୍ଭ ହୋଇଛି। ତେବେ କନ୍ଧମାଳ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳମାନଙ୍କ ମଧ୍ୟରେ ଦାରିଙ୍ଗବାଡ଼ି ବେଶ୍ ଚର୍ଚ୍ଚାରେ ଥିବାବେଳେ କନ୍ଧମାଳ ବିକିବ ଦାରିଙ୍ଗବାଡ଼ି ଷ୍ଟ୍ରବେରୀ ନାମରେ ଏହାକୁ ବିକ୍ରି କରିବେ ବୋଲି ନିଷ୍ପତ୍ତି ନିଆଯାଇଛି। କନ୍ଧମାଳ ଜୀବିକା ମିଶନ ଓ ମିଶନ ଶକ୍ତିରୁ ମିଳିଥିବା ସୂଚନା ପ୍ରକାରେ ଫୁଲବାଣୀ ବ୍ଲକର ତୋଳିପାଚୁ ଓ ମିଣିଆ, ବାଲିଗୁଡ଼ା ବ୍ଲକର ସିନ୍ଦ୍ରିଗାଁ, ବାଟାଗୁଡ଼ା, ଦାରିଙ୍ଗବାଡ଼ି ବ୍ଲକର ସୁଲୁମାହା, ଦନେକବାଡ଼ି, ଗ୍ରୀନବାଡ଼ି, ରାଇକିଆ ବ୍ଲକର ଗମାଣ୍ଡି, ମାଣିକେଶ୍ୱର, ମଣ୍ଡାକିଆ ଏବଂ ଚକାପାଦ ବ୍ଲକର ଶଙ୍କରାଖୋଲଠାରେ ଏହି ଚାଷ ଆରମ୍ଭ ହୋଇଛି। ପ୍ରତ୍ୟେକ ଅଞ୍ଚଳରେ ପ୍ରଥମ ଦଫାରେ 2 ଏକର ଜମିରେ ଏହି ଚାଷ କରାଯାଇଥିବା ବେଳେ 20,000 ଚାରା ରୋପଣ କରାଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସରକାରୀ ସ୍ତରରେ ଏହି ଚାଷ ପାଇଁ 6 ଲକ୍ଷ ଟଙ୍କା ଲେଖାଏଁ ଋଣ ପ୍ରଦାନ କରାଯାଇଥିବା ବେଳେ ଏଥିରେ ବିଭିନ୍ନ କ୍ଷେତ୍ରରେ ସହଯୋଗ ଓ ଜ୍ଞାନ କୌଶଳ ପ୍ରଦାନ ପାଇଁ ଉଦ୍ୟାନ ବିଭାଗ ଏବଂ ଜଳଛାୟା ସହଯୋଗ ପକ୍ଷରୁ ସହଯୋଗ କରାଯାଉଛି। ବିଶେଷ କରି ମାଟି ପରୀକ୍ଷା କରିବା, ରୋପଣ, ବୁନ୍ଦା ଜଳସେଚନ ଭଳି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ଉଭୟ ବିଭାଗ ପକ୍ଷରୁ ନିଆଯାଇଥିବା ବେଳେ ଏହି ଚାଷରେ ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରାୟ 180 ଜଣ ସଦସ୍ୟ ସାମିଲ ହୋଇଛନ୍ତି। ଗତ ନଭେମ୍ବର ମାସରୁ ଏହି ଚାଷ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ଫଳ ଫଳିବା ଆରମ୍ଭ ହୋଇଛି। ଅଧିକାଂଶ ଜମିରୁ ଫଳ ଆଦାୟ ହୋଇଥିବାର ଜଣାପଡ଼ିଛି। ତେବେ ଜିଲ୍ଲାର ବିଭିନ୍ନ ବ୍ଲକରେ ଆରମ୍ଭ ହୋଇଥିବା ଏହି ଷ୍ଟ୍ରବେରୀ ଚାଷର ବ୍ୟବସାୟୀକରଣ ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଥିବା ସୂଚନା ମିଳିଛି। ଏହି ଚାଷ ଥରକେ କଲେ 5 ବର୍ଷ ଯାଏଁ ଅମଳ ଦେଇଥାଏ। ତେବେ ଯେଉଁ ଚାରା ରୋପଣ କରାଯାଇଛି, ତାହା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ସିଧାସଳଖ ଭାବେ ମହାରାଷ୍ଟ୍ରର ପୁନେରୁ କ୍ରୟ କରାଯାଇଛି। ଦ୍ୱିତୀୟ ଥର ପାଇଁ ଜିଲ୍ଲାରେ ଏହି ଷ୍ଟ୍ରବେରୀ ଚାଷ କରାଯାଇଥିବା ଯୋଗୁଁ ଏହି ଦିଗରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଷ୍ଟ୍ରବେରୀ ଚାଷ ପାଇଁ ଯେଉଁ ପାଣିପାଗର ଆବଶ୍ୟକ, ତାହା କନ୍ଧମାଳ ଜିଲ୍ଲାରେ ସମ୍ଭବ ହୋଇଥିବା ଯୋଗୁଁ ଏହି ଚାଷ ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଥିବା ବେଳେ ତାହା ଏକ ପ୍ରକାର ସଫଳ ହୋଇଛି ବୋଲି ଉଦ୍ୟାନ ବିଭାଗର ଉପନିର୍ଦ୍ଦେଶକ ରମାକାନ୍ତ ଗିରି ପ୍ରକାଶ କରିଛନ୍ତି। ତେବେ ଏହି ଚାଷ ପରେ ବଳକା ଦିନରେ ଉକ୍ତ ଜମିରେ ଅନ୍ୟ ଚାଷ କରାଯାଇ ପାରିବ ବୋଲି ମଧ୍ୟ କହିଛନ୍ତି। ପ୍ରଥମ ବର୍ଷ ହିଁ କିଛି ମାତ୍ରାରେ ଅଧିକ ଖର୍ଚ୍ଚ ହୋଇଛି। ତେବେ ପରବର୍ତ୍ତୀ ସମୟରେ ଏହି ଖର୍ଚ୍ଚ କମୁଛି, ତେଣୁ ଅଧିକ ଲାଭବାନ ହେବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ମଧ୍ୟ କୁହାଯାଇଛି। ଏହି ଚାଷ ଦ୍ୱାରା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ପନିପରିବା ଚାଷଠାରୁ ଅଧିକ ଲାଭବାନ ହେଉଛନ୍ତି। ଷ୍ଟ୍ରବେରୀ କିଲୋ ପିଛା 500 ଟଙ୍କା ବିକ୍ରି କରୁଥିବା ଗ୍ରୁପର ମହିଳାମାନେ କହିଛନ୍ତି। ଚଳିତ ବର୍ଷ 2 ଏକର ଜମିରୁ ଅମଳର 15 ଦିନ ଭିତରେ 1.5 ଲକ୍ଷ ଟଙ୍କାରୁ ଅଧିକ ବିକ୍ରି କରିସାରିଥିବା ବେଳେ 12ରୁ 15 ଲକ୍ଷ ଷ୍ଟ୍ରବେରୀ ବିକ୍ରି କରିବା ଲକ୍ଷ୍ୟ ରଖିଥିବା କହିଛନ୍ତି ମିଣିଆ ପଞ୍ଚାୟତ ଜାକିପଡ଼ା ଗ୍ରାମର ମହିଳା ଚାଷୀମାନେ। ତେବେ ପ୍ରଶାସନ ପକ୍ଷରୁ ଉପଯୁକ୍ତ ବଜାର ବ୍ୟବସ୍ଥା କରାଗଲେ ଅଧିକ ପରିମାଣରେ ଏହି ଅଧିକ ଅର୍ଥରେ ବିକ୍ରି ହୋଇପାରନ୍ତା ବୋଲି ଚାଷୀମାନେ କହିଛନ୍ତି। ଆଗାମୀ ଦିନରେ ଅଧିକ ଚାଷ କରି ଅଧିକ ଲାଭବାନ ହୋଇପାରିବେ ବୋଲି ତିନୋଟି ବିଭାଗର ସମନ୍ୱୟରେ ଚାଲିଥିବା ଏହି ଷ୍ଟ୍ରବେରୀ ଚାଷର ତଦାରଖ ଓ ବିଭିନ୍ନ ଦାୟିତ୍ୱରେ ଥିବା ଜୀବିକା ମିଶନ, ମିଶନ ଶକ୍ତି, ଉଦ୍ୟାନ ବିଭାଗ ଓ ଜଳଛାୟା ବିଭାଗର ଅଧିକାରୀମାନେ ପ୍ରକାଶ କରିଛନ୍ତି। ଚାଷ କରିଥିବା ମହିଳାମାନେ ମଧ୍ୟ ଖୁସି ଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।